ମନରେଗା ନିୟମର ଅଛି ଯେ ମେସିନ୍ ବ୍ୟବହାର କରାଯିବ ନାହିଁ, ଯାହା ସବୁ ମ୍ୟାନୁଆଲି କରାଯିବ, ହାତରେ କରାଯିବ। ଏ ଡବଲ ଇଞ୍ଜିନ୍ ସରକାର ଅଛି, ଆଇନଟାକୁ ସଂଶୋଧନ କରିବାକୁ ଯଦି ସେ ଚାହିଁବେ କରିପାରିବେ, କରନ୍ତୁ।
ଆଇନ ଅନୁସାରେ ନାହିଁ, ସେ ଡାଇରେକ୍ଟ ଆମେ ଦବୁ କାମ।
ନା, ସେ କହିଲେ କହିଲେ ରିସର୍ଚ୍ଚ ଟିମ୍ର ଅନୁସନ୍ଧାନ କହୁଛି ଯେ ଯେଉଁ 30ଟି ବ୍ଲକରେ ଆମେ କାମ ଦେବୁ, ତେଣୁ କାମ ଏଇଥିପାଇଁ ଦେବୁ ଯେ ମେସିନ୍ ଖୋଳିବେ, ଲୋକ କାମ, ଲୋକ ଖାଲି ମୁଣ୍ଡରେ ବୁହାଇବେ।
ଲୋକ ବୋହିବେ।
ହେଲା ଜେସିବି କରୁଥିଲା, କିନ୍ତୁ ସେଟା ବେଆଇନ ଥିଲା, ବେଆଇନ ବି ଅଛି। ସରକାର ଯଦି ଦୁଇଟା କଥା, ପ୍ରଥମ କଥା ହେଉଛି ଯଦି ସରକାର ଚାହୁଁଛନ୍ତି ତାହେଲେ ଆଇନଟାକୁ ସଂଶୋଧନ କରି କରିବେ, ନହେଲେ ବେଆଇନ କାମ କରିକିରି କାହିଁକି ପୁଣି ସମାଲୋଚନାରେ ବା ପ୍ରତିବାଦର ଶିକାର ହେବେ?
ନାଇଁ, ମନରେଗାଟା ତ କେନ୍ଦ୍ର ନିୟମ ନା, ଏ ରାଜ୍ୟ ସରକାର କେମିତି ବଦଳିଦେବେ?
କେନ୍ଦ୍ର ନିୟମ ହେଲେ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ସରକାରଙ୍କୁ କହିକି ସଂଶୋଧନ କରିବେ, ସେଟା କେନ୍ଦ୍ରୀୟ ଆଇନ। ପ୍ରଥମ କଥା ଏଇଟା ହେଉଛି ମାନେ ଆମ ପାଇଁ ବଡ଼ ସୌଭାଗ୍ୟ ଯେ ଯେଉଁ ଯୋଜନାକୁ ପ୍ରଧାନମନ୍ତ୍ରୀ ପ୍ରଥମେ କଠୋର ସମାଲୋଚନା କରିଥିଲେ, ସେ ଯୋଜନାଟି ଆଜି ମାନେ ଭାରତବର୍ଷରେ ନିଯୁକ୍ତି, କର୍ମନିଯୁକ୍ତି ଏବଂ ଓଡ଼ିଶାରେ ଦାଦନମୁକ୍ତ ଓଡ଼ିଶା ପରିଣତ କରିବାରେ ସହାୟକ ହେଉଛି। ଇଏ ହେଉଛି ନିଶ୍ଚିତ ଭାବରେ ଗୋଟେ ବଡ଼ ସ୍ୱୀକାରୋକ୍ତି। ଯାହା ହଉ, ଧନ୍ୟବାଦ ତାଙ୍କ ସାହସିକତା ପାଇଁ, ସେଟାକୁ ସ୍ୱୀକାର କରିଛନ୍ତି।
ଭାଇ, ସବୁଠୁ ବଡ଼ କଥା ହେଉଛି ନିୟମ ଥିଲା ଯେ ଲୋକେ ଖୋଳିବେ, ଲୋକେ ବୋହିବେ, କିନ୍ତୁ ମେସିନ୍ ଖୋଳିବ।
ନିୟମ ଥିଲା ଯେ ନାହିଁ, ନିୟମ ମଧ୍ୟ ଅଛି,
ପୁଣି ଏମାନେ କଣ କହୁଛନ୍ତି?
ଥିଲା, ଅଛି, ସଂଶୋଧନ ହେଇନାହିଁ। ଯଦି କରିବେ ସଂଶୋଧନ କରିପାରନ୍ତି, କାରଣ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ତାଙ୍କ ସରକାର ଅଛି, ରାଜ୍ୟ ସରକାରଙ୍କର ଏଇଟା ନୁହେଁ, ଆଇନଟା ସଂଶୋଧନ କରିବାର ଶକ୍ତି ନାହିଁ। ଆଉ ଯଦି ନ କରି କରିବେ ତାହେଲେ ତ ନିଶ୍ଚିତ ସମସ୍ୟା ଉପୁଜିବ, ନିଶ୍ଚିତ ସମସ୍ୟା ଉପୁଜିବ।
ଭାଇ,
ଆମର ଦରକାର ଚାହିଦା ପୂରଣ ହଉ, ସେ ଉତ୍ତରପ୍ରଦେଶରୁ ଆସୁ ବା ଆନ୍ଧ୍ରପ୍ରଦେଶରୁ ଆସୁ, ଚାହିଦା ପୂରଣ ହଉ, ଉନ୍ନତ ମାନର ଆଳୁ ଆମକୁ ମିଳୁ, ଓଡ଼ିଶାବାସୀଙ୍କୁ ମିଳୁ। କେଉଁଠୁ ଆଣିବେ ସେଟା ସରକାରଙ୍କ ଦାୟିତ୍ୱ।
ନାଇଁ, ସେଇଟା କୋଉଟା ଭଲ, କୋଉଟା ଭାଇ ଆମ ପାଇଁ ପାଖ ଏଇଟା ଭଲ କୋଉଟା ହବ?
ଭଲ କୋଉଟା ୟୁପି ଆଳୁ
ଆମେ ତ ଦୀର୍ଘ ବର୍ଷ ଧରିକି ୱେଷ୍ଟବେଙ୍ଗଲ ଆଳୁ ଖାଉଥିଲେ।
ହଁ,
ଯେ କୁହାହଉଛି ୟୁପି ପଶ୍ଚିମବଙ୍ଗ ଆଳୁ ମିଠା।
ଶୁଣନ୍ତୁ, ଯଦି ପଶ୍ଚିମବଙ୍ଗ ଆଳୁ ଭଲ ନୁହେଁ ତାହେଲେ ପଶ୍ଚିମବଙ୍ଗରୁ ଆଳୁ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କୁ ସାକ୍ଷାତ କରିକି ଦିଲ୍ଲୀରେ ଅନୁରୋଧ କରୁଥିଲେ କାହିଁକି? ଏଇଟା ମୌଳିକ କଥା, ବୁଝିବା କଥା। ଏବଂ ପଶ୍ଚିମବଙ୍ଗରୁ ଆଳୁ ଆସିବ, କଥାବାର୍ତ୍ତା ସରିଛି, ଏକଥା ଯୋଗାଣ ମନ୍ତ୍ରୀ ଗୃହରେ ଏବଂ ଗୃହ ବାହାରେ ବିବୃତ୍ତି ଦେଉଥିଲେ କାହିଁକି? ଏଥିରୁ ଜଣାପଡ଼ୁଛି ଯେ ବୋଧହୁଏ ଆଳୁର ଦୋଷ ନାହିଁ, ଦୋଷ ଆମ ପାଖରେ ଅଛି।
କାହା?